ଗରମ ପାଣି ପିଇବା ଉଚିତ କି ଅନୁଚିତ? ଗରମ ପାଣି ପିଇଲେ ଶରୀରରେ କ'ଣ ହୋଇଥାଏ? ଆଶ୍ଚର୍ଯ୍ୟ କରିଦେବ ଡାକ୍ତରଙ୍କ ପରାମର୍ଶ। ଗରମ ପାଣି ପିଇବା ଦ୍ୱାରା କୌଣସି ସ୍ୱାସ୍ଥ୍ୟଗତ ଫାଇଦା ମିଳେ କି ନାହିଁ, ଏନେଇ ଅନେକ ଯୁକ୍ତିତର୍କ ଦେଖିବାକୁ ମିଳେ। ତେଣୁ ଆଜି ଆମେ ଆପଣଙ୍କୁ ଗରମ ପାଣି ପିଇବାର ଫାଇଦା ବିଷୟରେ ଜଣାଇବୁ। ଗରମ ପାଣି ପିଇଲେ ଆମ ଶରୀରକୁ ଅନେକ ପ୍ରକାର ଫାଇଦା ହୋଇଥାଏ ବୋଲି ମାନାଯାଏ। ଆୟୁର୍ବେଦ ମଧ୍ୟ ଏନେଇ ପରାମର୍ଶ ଦେଇଥାଏ। ଗରମ ପାଣିରେ ଅଳ୍ପ ଲେମ୍ବୁ ରସ ମିଶାଇ ସେବନ କରିବା ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ଗରମ ପାଣି ସେବନ କରିବା ଦ୍ୱାରା ନିଶ୍ୱାସ ପ୍ରଶ୍ୱାସ ନେବାରେ କୌଣସି ପ୍ରକାରର ବାଧା ସୃଷ୍ଟି ହୋଇନଥାଏ। ଅତ୍ୟଧିକ ଥଣ୍ଡାରେ ନାକ ବ୍ଲକ୍ ହୋଇଯାଇଥିଲେ ଗରମ ପାଣି ପିଇବା ଦ୍ୱାରା ଆରାମ ମିଳିଥାଏ। ଗରମ ପାଣି ମୁଣ୍ଡ ବିନ୍ଧାକୁ ମଧ୍ୟ କମ କରିଥାଏ। ଗରମ ପାଣି ସେବନ କରୁଥିବା ଲୋକଙ୍କର ହଜମ କ୍ରିୟା ବେଶ ଭଲ ଭାବେ ହୋଇଥାଏ। ବିଜ୍ଞାନ ଅନୁଯାୟୀ ଆପଣ ଯଦି ଗରମ ପାଣି ସେବନ କରିବେ, ତେବେ ଆପଣଙ୍କ ଶରୀରକୁ ଯାଉଥିବା ଚର୍ବି ଜାତୀୟ ପଦାର୍ଥକୁ ଏହା ତରଳାଇବାରେ ସାହାଯ୍ୟ କରିଥାଏ। ଗରମ ପାଣି ପିଇବା ଦ୍ୱାରା କୋଷ୍ଠକାଠିନ୍ୟ ଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡେ ନାହିଁ। ବିଜ୍ଞାନ ଅନୁଯାୟୀ ପୁରୁଷମାନେ ଦିନକୁ 3.5 ଲିଟର ପାଣି ସେବନ କରିବା ଆବଶ୍ୟକ ଏବଂ ମହିଳାମାନେ 2.5 ଲିଟର ପାଣି ନିହାତି ଭାବରେ ସେବନ କରିବା ଆବଶ୍ୟକ। ଯେଉଁ ସ୍ଥାନରେ ଅତ୍ୟଧିକ ଥଣ୍ଡା ପଡେ, ସେହି ସ୍ଥାନର ଲୋକମାନେ ନିୟମିତ ଗରମ ପାଣି ସେବନ କରିବା ଉଚିତ। ଏହାଦ୍ୱାରା ଶରୀରକୁ ଅତ୍ୟଧିକ ଶୀତରୁ ରକ୍ଷା ମିଳିଥାଏ। ଗରମ ପାଣିରେ ସ୍ନାନ କରିବା ମଧ୍ୟ ଶରୀର ପାଇଁ ବିଶେଷ ଉପଯୋଗୀ ହୋଇଥାଏ। ଏହାଦ୍ୱାରା ଶରୀରର ବ୍ଲଡ ସର୍କୁଲେସନ ଠିକ୍ ରହିଥାଏ। ଗରମ ପାଣି ସେବନ କରିବା ଦ୍ୱାରା ଶାରୀରିକ ଫାଇଦା ସହ ମାନସିକ ଫାଇଦା ମଧ୍ୟ ମିଳିଥାଏ। ଏହା ଆପଣଙ୍କ ମାନସିକ ଚିନ୍ତା ଦୂର କରି ମସ୍ତିଷ୍କକୁ ଆରାମ ଦେଇଥାଏ। ଆହୁରି ମଧ୍ୟ ଗରମ ପାଣି ବିଶେଷ କରି ଶରୀରରୁ ଦୂଷିତ ପଦାର୍ଥକୁ ନିଷ୍କାସିତ କରିବାରେ ସାହାଯ୍ୟ କରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।